ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଆମେ ଆଜି ଗୋଟେ ଜାଗାକୁ ଯିବାକୁ ବାହାରିଛୁ ଆଉ ସେଇଟା ସରପ୍ରାଇଜ୍ ଅଛି। ମୁଁ ଏବେ ଆପଣଙ୍କୁ ଜଣାଇବିନି। ତା ପାଇଁ ମୁଁ ଅଲରେଡ଼ି ସବୁ ଜିନିଷ ପ୍ରିପେୟାର କରିସାରିଲିଣି। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ମୁଁ ଚାଟ୍ର ପ୍ରିପାରେସନ୍ ଅଲରେଡ଼ି କରିସାରିଲିଣି। ଏଇଟା ମୁଁ ମିଠା ସସ୍ ବନାଉଛି ଆଉ ଏଠି ଚାଟ୍ ବି ବନାଉଛି। ଦେଖନ୍ତୁ।
ଧନିଆ ପତ୍ର ଗୁଡ଼ା କୋଉଠୁ ଆଣିଥିଲୁ?
ମୁଁ ଏତେ ଖୁସିରେ ବନେଇକି ନେଇକି ଗଲି ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଶୁଖିଲା ଶୁଖିଲା। ସଡ଼ିଯାଇଛି।
ହଉ, ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି, ବାହାରିଲେଣି। ଦିଦି ନମ୍ବର ୱାନ୍ରେ ଆଜି ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। Full excited, excitement on its top.
ଡରିକି ଅଛି।
Close up look is ଏମିତି।
ଆଉ ଆମର ଏଇଠି ଚାଲିଛି ଫଟୋ ସେସନ୍। ତା ସହିତ ଲେକ୍ସି ଆମର ଅନେଇକି ବସିଛି ଯିବ ବୋଲି। ଏମାନେ ପଳେଇବେ, ମୋତେ ନେବେନି। ଆଉ ଆମର ଏଇଠି ବ୍ୟାଗ୍ରେ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଆପଣ। ବିଚାରା ମନ ଦୁଃଖରେ ବସିଛି ମୋ ଛୁଆଟା।
ଏଇଟା ନୟାପଲ୍ଲୀ।
ଆଉ ଜଗତପୁର ପାଖରୁ ବର୍ଷା ପୁରା ଏମିତି ହେଉଥିଲା କି କହିବା କଥା ନାହିଁ, କିଛି ଦେଖାଯାଉନଥିଲା ବିଚାରା ପୁରା।
ଭଙ୍ଗା ଦଶହରା ସେଟ୍ ଆସିଗଲା। କୁଆଡ଼େ ଯାଉଛୁ ମମି ଆମେ? ଆମେ ଯାଉଛୁ ଦିଦି ନମ୍ବର
ଦେଖିବା କ'ଣ ହେଉଛି।
ଜଗତପୁର।
ଆସିଗଲା ଦିଦି ନମ୍ବର ୱାନ୍ ସେଟ୍। ଏଇଠି ସିରିଏଲ୍ ବି ଗୋଟେ ସୁଟିଂ ହେଉଛି। ଆପଣ ଦେଖନ୍ତୁ ସେ ସିରିଏଲ୍।
ସର୍ବଜିତା ଅନୁ ସୁଟିଂ ହେଉଛି, ସର୍ବଜିତା।
ଆଉ ଏଇଟା ହେଉଛି ଦିଦି ନମ୍ବର ୱାନ୍ ସେଟ୍। ଆଉ 100 ଏପିସୋଡ଼ କମ୍ପ୍ଲିଟ୍ ହେଲା ବୋଲି ତାଙ୍କର ପୁରା ଡେକୋରେସନ୍ ଆଉ ସୁଟିଂ ପାଇଁ ପୁରା ଚାଲିଛି ପ୍ରିପାରେସନ୍। ଏଇଠି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ ଫର୍ଷ୍ଟ ସୁଟିଂ ପିଲାମାନେ ସବୁ ବସିଛନ୍ତି, ତାଙ୍କର ସୁଟିଂ ହେଇନି। ଆଉ ଯାହା ତ ହେଲା ହେଲା, ଛାଡ଼ ସେଇଠି। ଆଉ ଦେଖନ୍ତୁ। ଏଇ କିଛି ମୋମେଣ୍ଟ ଅଛି ଆମ ଲିପି ଦିଦିଙ୍କ ସହିତ। ଏକ ତ ସୁଟିଂ ହେଲାନି ଆମର ସେଦିନ, ବହୁତ ଲେଟ୍ ହେଇଗଲା। ଫର୍ଷ୍ଟ ରାଉଣ୍ଡ ସରୁ ସରୁ 9ଟା ବାଜିଗଲା, ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହଉ ହଉ ମାନେ 9:30। ଆଉ ମାନେ ଆଉ ୱେଟ୍ ହିଁ କରିହେଲାନି। ବାର ବାର ତାଙ୍କୁ ଆମେ ପଚାରୁଛୁ କି ସୁଟିଂ ହେବ କି ନାହିଁ, ଆଟଲିଷ୍ଟ ଜଣେଇ ଦିଅନ୍ତୁ, ଆମେ ପଳେଇବୁ ଘରକୁ, ଏତେ ଟାଇମ୍ ଆମେ ୱେଟ୍ କଲୁଣି। ଆଉ ଇଭେନ୍ ସେମାନେ ଆମକୁ ଜଣଉ ବି ନଥାନ୍ତି। ଇଭେନ୍ ଆମକୁ କହୁଛନ୍ତି, ତମେ ଲିପି ସହିତ ଟିକେ କଥା ହୁଅ, ସିଏ ଯଦି ସୁଟିଂ କରିପାରିବ ତାହେଲେ ଯାଇକି ଆମେ କରିବା। ଆରେ, ଲିପି ସହିତ ତୁମମାନେ କଥା ହେବ ନା, ଆମେ କାହିଁ କଥା ହେବୁ? ସୁଟିଂ ହେବ ନ ହେବ ସେଇଟା ତୁମମାନେ ଡିସାଇଡ଼୍ କରିକି ଆମକୁ ଜଣେଇବ। ଏକ ତ ବସେଇ ବସେଇ ବହୁତ ଇରିଟେଟ୍ କରେଇଲ, ଦୁଇରେ ଇଭେନ୍ ଇନଫର୍ମ ବି କରୁନ ସୁଟିଂ ହେବ ନ ହେବ। ଯାହା ବି ହେଲେ ହାଉସ୍ ୱାଇଫ୍ ମାନେ ଯାଇଛନ୍ତି, ସେଠି ବସିଛନ୍ତି, ଟାୟାର୍ଡ଼ ହେଇଯାଇଛନ୍ତି, ଆଟଲିଷ୍ଟ ଆପଣ ତ ଜଣେଇବା ତ କଥା ନା, ଇନଫର୍ମ କରିବା କଥା। ଛାଡ଼, ଯାହା ତ ହେଲା ହେଲା, ବସିକି ବସି ଆସିଲୁ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ହେଇଗଲା ରାତି 11ଟା। ଆଉ ପେସେନ୍ସ ନଥିଲା ରୋଷେଇ କରିବା ପାଇଁ, ଅନଲାଇନ୍ ଅର୍ଡ଼ର କଲୁ ଆଉ ଖାଇଲୁ। ଛାଡ଼, ଫିର୍ ବି ଆମେ ଲିପିକୁ ପଚାରିଲୁ କି ସୁଟିଂ ହେଇପାରିବ କି ନାହିଁ। ଆଉ ଲିପି ପୁରା ମନା କରିଦେଲା କି ମୋ ଦେହ ଖରାପ, ମୁଁ କରିପାରିବିନି, ମୁଁ ବି ଠିଆ ହେଇ ମୋ ଅଣ୍ଟା ଗୋଡ଼ ଦରଜ। ଏନିୱେ, ଆମେ ତ ଫୋର୍ସ କରିପାରିବୁନୁ ତାଙ୍କୁ। ଆଉ ମୁଁ ଯେଉଁ ଚାଟ୍ ବନେଇକି ନେଇଥିଲି ସେ ବି ୱେଷ୍ଟ ହେଲା। ଭାବୁଥିଲୁ ବାଟରେ କାହାକୁ ଦେଇଦେବୁ, ବଟ୍ ଏତେ ରାତିରେ କେହି ମିଳିଲେନି ଦେବା ପାଇଁ। ଆଉ ଆଣିଲୁ ଫେରେଇକି, ଫୋପଡ଼ା ହେଲା। ମନ ତ ଦୁଃଖ, ଏତେ ଖୁସିରେ ବନେଇକି ନେଇକି ଯାଇଥିଲି। ଛାଡ଼। ସେମାନେ କହିଛନ୍ତି କି ନେକ୍ସଟ ଡେ ଯେବେ ସୁଟିଂ ହେବ, ସେମାନେ ଆମକୁ କଲ୍ କରିକି ଜଣେଇବେ।
I Hope କି ସେମାନେ ବହୁତ ଜଲ୍ଦି ଆମକୁ ଫୋନ୍ କରିକି ଜଣେଇବେ। ତ ଯଦି ନେକ୍ସଟ ମୁଁ ସୁଟିଂରେ ଯାଏ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ବାଏ ବାଏ।